ସେଇ ଭଲ ପାଇବା, ସେହି ଉତ୍ସୁକତା, ପାଲା ଦେଖିବାକୁ ସମସ୍ତଙ୍କ ମନରେ ସେହି ଉତ୍ସାହ। ଦର୍ଶକଙ୍କୁ ଆତ୍ମବିଭୋର କଲା ବାଦିପାଲା। ହଜିଯାଉଥିବା ସଂସ୍କୃତିକୁ ବଞ୍ଚାଇ ରଖିବାକୁ ପୁଣି ଥରେ ପ୍ରୟାସ ହୋଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଅରେଇରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ପାଲା ମହୋତ୍ସବ। ରାଜ୍ୟର ସୁନାମଧନ୍ୟ ଗାୟକମାନେ ଏଠାରେ ପାଲା ପରିବେଷଣ କରିଥିବା ବେଳେ ଅନନ୍ୟ ଲୋକକଳାକୁ ମନଭରି ଉପଭୋଗ କରିଥିଲେ ଦର୍ଶକ।
ମୁଁ ଧନ୍ୟବାଦ ଦେବି ଗ୍ରାମବାସୀମାନଙ୍କୁ। ଓଡ଼ିଆ ସାହିତ୍ୟ ସଂସ୍କୃତି ବିଲୁପ୍ତ ହୋଇଗଲା ବେଳେ ତାକୁ ଉଜ୍ଜୀବିତ କରିବା ପାଇଁ ବିଭିନ୍ନ ଜିଲ୍ଲାର ପାଲା କଳାକାରମାନଙ୍କୁ ଆଣି ଓଡ଼ିଆ ସାହିତ୍ୟ ପ୍ରତି ଆଜିର ସମାଜରେ ଯେଉଁ ଯୁବପିଢ଼ିମାନଙ୍କର ଅନାସକ୍ତ ଭାବ ଆସୁଛି, ଆଗ୍ରହ ଆସୁନି, ଅନାଗ୍ରହ ଆସୁଛି, ସେ କେମିତି ଆଗ୍ରହ ହେବେ ଏବଂ ଓଡ଼ିଆ ଭାଷା ପ୍ରତି, ସାହିତ୍ୟ ପ୍ରତି କିପରି ଭାବରେ ଅନୁରକ୍ତ ହେବେ, ସେଥିପ୍ରତି ତାଙ୍କର ପ୍ରଚେଷ୍ଟାକୁ ମୁଁ ଗ୍ରାମବାସୀମାନଙ୍କୁ ଏବଂ ଉକ୍ତ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ, ସଭାପତି ସମ୍ପାଦକଙ୍କୁ ସାଧୁବାଦ ଜଣାଉଛି।
ସାରା ଓଡ଼ିଶାରେ ପାଲା ଧୀରେ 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 ପାଲା କମିବା ପାଇଁ ଯାଉଛି, କିନ୍ତୁ ଏ ଅନୁଷ୍ଠାନ ପାଲାଟାକୁ ଜାଗ୍ରତ କରି ରଖିଛି। ଏ କରୋନା ପାଇଁ 2 ବର୍ଷ ଟିକେ ବନ୍ଦ ହୋଇଯାଇଥିଲା, ଏବେ ମଧ୍ୟ ଆମର ଏ ଅନୁଷ୍ଠାନ ବଞ୍ଚି ଚାଲିଛି।
ପାଲା ମହୋତ୍ସବ ପାଇଁ ଅରେଇ ଏବଂ ଏହାର ଆଖପାଖ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ତେବେ ଏହି ସପ୍ତମ ବାର୍ଷିକ ରାଜ୍ୟସ୍ତରୀୟ ପାଲା ମହୋତ୍ସବକୁ ଉଦ୍ଘାଟନ କରିଥିଲେ ବିଞ୍ଝାରପୁର ବିଧାୟିକା ତଥା ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଗ୍ରାମବାସୀଙ୍କର ଏଭଳି ଉଦ୍ୟମକୁ ସବୁଠି ପ୍ରଶଂସା ମିଳିଛି।
ଏହି ପାଲା ମହୋତ୍ସବରେ ଆମେ ଏଇଟା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ଏରିଆରୁ ପ୍ରତିଷ୍ଠିତ ଗାୟକ ଗାୟିକାମାନଙ୍କୁ ନେଇକି ଏଠି ପ୍ରତିଯୋଗିତା କରାଯାଏ। ଦୁଇ ପ୍ରକାର ପ୍ରତିଯୋଗିତା ହୁଏ, ଗାୟକମାନଙ୍କ ମଧ୍ୟରେ ଏବଂ ଗାୟିକାମାନଙ୍କ ମଧ୍ୟରେ। ଏଇଭଳି ପାଲା ମହୋତ୍ସବର ଆୟୋଜନ କଲେ ଆମେ ଆମ ଓଡ଼ିଶାର କଳା ସଂସ୍କୃତିକୁ ଆମେ ବଞ୍ଚେଇ ରଖିପାରିବା ଏବଂ କଳାକାରମାନଙ୍କୁ ଉତ୍ସାହିତ କରିପାରିବା।
ମାଟିକୁ ପବିତ୍ର କରିବା ପାଇଁ, ମାଟିରେ କିଛି ପୁରାଣ ଧର୍ମ ଶାସ୍ତ୍ରର ଆଲୋଚନା କରିବା ପାଇଁ ପାଲା ହେଉଛି ଏକ ମାଧ୍ୟମ। ସେ ପାଲାକୁ ଯେଉଁମାନେ ଉଜ୍ଜୀବିତ କରି ରଖିଛନ୍ତି, କମିଟିର ସମସ୍ତ ସଦସ୍ୟମାନେ, ପିଲାମାନେ, ସମସ୍ତଙ୍କୁ ମୁଁ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଏଇଭଳି ଭାବରେ ଅରେଇ ଗ୍ରାମ ପଞ୍ଚାୟତରେ ସବୁଦିନେ ସବୁ ବର୍ଷ ପାଲା ହେଉ ଏବଂ ସମସ୍ତେ ବିଭିନ୍ନ କଳାକାରମାନେ ଆସିକି ଏ ମାଟିକି ପବିତ୍ର କରନ୍ତୁ।
କରୋନା ପାଇଁ 2 ବର୍ଷ ହେଲା ବନ୍ଦ ଥିଲା ପାଲା ମହୋତ୍ସବ। ଚଳିତ ଥର 7 ଦିନ ପରିବେଷଣ ହେବ ଏହି ଲୋକକଳା। ଅରେଇ ଭଳି ଅନ୍ୟ ସ୍ଥାନମାନଙ୍କରେ ପାଲା ମହୋତ୍ସବ ହେଲେ ଓଡ଼ିଶାର ସଂସ୍କୃତି ବଞ୍ଚିପାରନ୍ତା ବୋଲି ପାଲାପ୍ରେମୀମାନେ ମତ ରଖିଛନ୍ତି। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।